ବହୁତ ସାରା ପିଲାଙ୍କ ଥିଙ୍କିଂ ହେଉଛି ଏଇଆ କି ଯଦି ମୋ ଗର୍ଲଫ୍ରେଣ୍ଡ କି ବୟଫ୍ରେଣ୍ଡ ମୋ ସହିତ ଫିଜିକାଲ ହେଇଯାଉଛି, ଦେନ୍ ସେ ମୋତେ ସତରେ ଭଲ ପାଉଛି। ଯଦି ସେ ମୋ ସହିତ ଦିନ ରାତି 24 ଘଣ୍ଟା କଥା ହେଉଛି, ତାହେଲେ ସେ ମୋତେ ସତରେ ଭଲ ପାଉଛି। ଯଦି ସେ ମୋତେ ବାର ବାର ଡେଟ୍ରେ ନେଇକି ଯାଉଛି, ତାହେଲେ ସେ ମୋତେ ସତରେ ଭଲ ପାଉଛି। ବଟ୍ ମୋ ହିସାବରେ ଆଜିକା ଟାଇମ୍ରେ ଏସବୁ ଜିନିଷ ହେଲା ପରେ ବି ରିଲେସନ୍ ଖରାପ ହେଉଛି, ତାହେଲେ ଇଏ କୋଉ ଟାଇପ୍ର ଭଲ ପାଇବା? ମୋ ହିସାବରେ ଆପଣଙ୍କୁ ସେଇ ମଣିଷ ହିଁ ପ୍ରକୃତରେ ଭଲ ପାଇଥାଏ, ଯିଏକି ଆପଣଙ୍କୁ ଆପଣଙ୍କ ହିସାବରେ ଖୁସି ଖୁସି ଆକ୍ସେପ୍ଟ କରିଥାଏ। ଦୁନିଆ ଲୋକମାନେ ତା ଆଗରେ ଯାଇକି ଆପଣଙ୍କ ଭିତରେ ଥିବା ଖରାପ ଗୁଣ ବିଷୟରେ କୁହନ୍ତି ରିଲେସନକୁ ଖରାପ କରିବା ପାଇଁ, ବଟ୍ ସେ ସମୟରେ ସେ ମଣିଷ ସମସ୍ତଙ୍କୁ କହିଥାଏ ଆପଣଙ୍କ ଭିତରେ କ'ଣ ଭଲ ଗୁଣ ଅଛି। ତା ଘର ଲୋକ ଯେତେବେଳେ ରିଲେସନକୁ ଆକ୍ସେପ୍ଟ କରନ୍ତିନି ଆଣ୍ଡ ଆପଣଙ୍କୁ ଅଲଗା କରିବା ପାଇଁ ଟ୍ରାଏ କରନ୍ତି, ସେ ଟାଇମ୍ରେ ସେ ତାର 100 to 100% effort ଲଗେଇ ଦିଏ ଆପଣଙ୍କୁ ପାଇବା ପାଇଁ ଆଣ୍ଡ ତା ରିଲେସନକୁ ସକ୍ସେସ୍ କରିବା ପାଇଁ। ଏମିତି ବି ସିଚୁଏସନ୍ ଆସେ, ଆଉଟର ୱାର୍ଲଡରେ ଆପଣ ଦୁଇ ଜଣ ଡିସକନେକ୍ଟେଡ୍ ହେଇଯାଆନ୍ତି, ମାନେ କଥାବାର୍ତ୍ତା ବନ୍ଦ ହେଇଯାଏ। ବଟ୍ ସେ ମଣିଷ ଆପଣଙ୍କ ସହିତ ଇନର ୱାର୍ଲଡରେ କନେକ୍ଟେଡ୍ ହେଇକି ଥାଏ, ସୋ that କି କଥାବାର୍ତ୍ତା ବନ୍ଦ ହେଲା ପରେ ବି ବାର ବାର ସେ ମଣିଷର କଥା ଆମର ମନେ ପଡ଼େ, କାହିଁକି ନା ସେପଟେ ସିଏ ବି ଆମକୁ ମନେ ପକାଉଥାଏ। ତ ଆକୁ ଭଲ ପାଇବା କୁହାଯାଏ। ଏ ଚୁମାଚାଟି କରିବା, ଓୟୋ ଯିବା, ନାରେ ନାରେ ହବା, ଏଗୁଡ଼ା ଭଲ ପାଇବା ନୁହଁ।